ମାଉସୀ, ଯେଉଁ ଆପଣଙ୍କର ବୋହୂ ଯେଉଁ ବିଦ୍ୟା ଭାରତୀ ଅଭିଯୋଗ କରୁଛନ୍ତି ସୌମ୍ୟରଞ୍ଜନଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା, ଆପଣ ଏ ବିଷୟରେ ଜାଣିଛନ୍ତି? ଆଗରୁ ଜାଣିଥିଲେ ନା କେମିତି କ'ଣ କହିବେ ଟିକେ?
ଅନ୍ୟ କାହାରି ସାଙ୍ଗରେ ତାର ସମ୍ପର୍କ ନଥିଲା। ଇଏ ଏଇଖିଣା ଗୋଟେ ମିଥ୍ୟା ଅଭିଯୋଗ ଆଣୁଛି। ଯଦି ବି ଆଣୁଛି, ଯଦି ତାର ଥିଲା କାହା ସାଙ୍ଗରେ ସମ୍ପର୍କ, ସେଇଥିପାଇଁ କ'ଣ ଇଏ ବାପ ମା ଝିଅ ମିଶିକି ତାକୁ କୋଉଠି ପୋଡ଼ିଦେଲେ? ଯେଉଁ ଜାଗାରେ ସେ ଦେଖାଉଛନ୍ତି ମରିଛି ବୋଲିକି, ସେଠି ତ ସେ ଜାଗାରେ ସେ ମରିନାହିଁ। ଅନ୍ୟ ଯେଉଁଠି ମାରିଛନ୍ତି ସେଇଆକୁ ଖୋଜିକି ବାହାର କରନ୍ତୁ।
ଆଉ ସେ ଯେଉଁ ଏଭଳିଆ ଅଭିଯୋଗଟେ କରୁଛନ୍ତି ତା ବିଷୟରେ?
ସିଏ ମିଛଟାକୁ ହେଉଛି ମିଛଟା କହୁଛି।
ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି ସେ ଯେଉଁ ଅଲଗା?
ନା, ଏ ବିଷୟରେ ମୁଁ ଜାଣିନାହିଁ। ସେ ଯଦି ବି ଜାଣିଥିଲା ମୋତେ କ'ଣ କହିପାରିଥାନ୍ତାନି? ମୋତେ ତ କହିଥାନ୍ତା। ହଉ, ଯଦି ମୋତେ ନ କହିଲା, ହେଉଛି ତାର ଯଦି ତାର ସମ୍ପର୍କ ନଥିଲା ତା ସାଙ୍ଗରେ, ତାର ଜିନିଷପତ୍ର ନେଇକି ସେ ତ ପଳେଇଥାନ୍ତା। କାହିଁକି ତାକୁ ଏତେ ଦହଗଞ୍ଜ କଲା କାହିଁକି? ତା ସାଙ୍ଗରେ ତାର ସମ୍ପର୍କ ନାହିଁ, ତା ସାଙ୍ଗରେ ତାର କିଛି ଭଲ ନାହିଁ। ସବୁଦିନେ ମା ପୁଅ ମୋତେ ଫୋନ୍ କରିକି କୁହେ ଏଇଭଳିଆ ଘଟଣା ଲୋ ମା। ଇଏ ତାକୁ ଦରକାର ପଡ଼ିନି ହାତ ଉଠେଇ ତାକୁ ମାରିଛି। ୟା ପରେ ଯଦି ସେମାନେ ତା ବାପା ମା ବି ଏଟା ଜାଣିଛନ୍ତି, ତା ବାପା ମା ଯଦି ଜାଣିନଥାନ୍ତେ, ସେ ଯେଉଁ କିଏ ପଣ୍ଡା ଯେଉଁ ତା ରିଲେଟିଭ୍ କିଏ, ସିଏ ଆସି ବ୍ରହ୍ମପୁରରେ ପହଞ୍ଚିଲେଣି। ମୋ ଇଏ ଆଗତୁରା ଇଏ ଫୋନ୍ କଲେ ନା ଜାଣିଛନ୍ତି ସେମାନେ। ମୋତେ ଯେତେବେଳେ ଫୋନ୍ କଲେ ମୁଁ ଯାଇ ଭଦ୍ରକ ପହଞ୍ଚିଲା ବେଳକୁ ସେ ଆସି ବ୍ରହ୍ମପୁରରେ ପହଞ୍ଚିଲେଣି। ମୁଁ କହିଲି ବ୍ରହ୍ମପୁର ମୋତେ ଡିସଚାର୍ଜ କରିଦେଉଛନ୍ତି, ଆଉ ମୁଁ ତା ଭାଉଜ କହୁଛି, ଆଉ ତମେ ଆସି କେଉଁଠି ହେଲଣି? ଆଉ ଏକଥା ତାହେଲେ ସିଏ ଆଗତୁରା ଜାଣିଛନ୍ତି, ବାପା ମା ଛୁଆ ମିଶିକି ତାକୁ ମର୍ଡ଼ର କରିଛନ୍ତି।
ଏଇ ଯେଉଁ ସେ ଯେଉଁ କହୁଛନ୍ତି ଯେ ଗୋଟେ ଏଇ ମୋବାଇଲରେ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ, ସମୟ ଚାଟିଂ କରୁଥିଲେ, ତା ବି ଦେଖିଛନ୍ତି।
ସେଟା ସବୁ ମିଛ।
ଆପଣ କ'ଣ ଚାହୁଁଛନ୍ତି ୟାର ସତ୍ୟାସତ୍ୟ ପାଇଁ କ'ଣ?
ମୋର ନ୍ୟାୟ ଦରକାର ଆଉ ସତ ଖୋଜିକି ବାହାର କରନ୍ତୁ। ମୋବାଇଲଟାକୁ ଜବତ କଲେ ସବୁ ଜିନିଷ ଜଣା ପଡ଼ିଯିବ।
ମାନେ ଆଗରୁ ଏସବୁ ବିଷୟରେ ଆପଣ ଜାଣିନାହାନ୍ତି, ସମୟ ଯେଉଁ ଅଲଗା ଅନ୍ୟ
ନା, ଏକଥା ମୁଁ ଜାଣିନାହିଁ।